ନବକଳେବର ବ୍ରହ୍ମ ବିଭ୍ରାଟ ନେଇ ପରଦା ହଟିଛି। ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଦାୟୀ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ପ୍ରେମାନନ୍ଦଙ୍କୁ ଲେଖିଥିବା ଚିଠିରେ ଏ ବିଷୟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ଏନେଇ 15 ଦିନ ମଧ୍ୟରେ ପ୍ରେମାନନ୍ଦ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚିଠିରେ କୁହାଯାଇଛି ଯେ ପ୍ରେମାନନ୍ଦ ନିଜେ ସମ୍ପାଦକ ଥାଇ ବି କାହିଁକି ଏଭଳି ବିଶୃଙ୍ଖଳା କଲେ। ଚିଠିରୁ ଜଣାପଡ଼ିଛି ଯେ ସମ୍ପାଦକଙ୍କ ସମେତ 6 ଜଣ ବରିଷ୍ଠ ଦଇତାପତି ବ୍ରହ୍ମ ଦର୍ଶନ କରିଥିଲେ। ଏମାନେ ହେଲେ କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର। ଗତ 14 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି, 15 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଶ୍ରୀମନ୍ଦିର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚିଠିରେ କୁହାଯାଇଛି, ଘଟ ପରିବର୍ତ୍ତନ ବେଳେ ବ୍ରହ୍ମ ଦର୍ଶନ ପାଇଁ ପ୍ରେମାନନ୍ଦ ଜିଦ୍ ଧରିଥିଲେ ଏବଂ କୌଣସି କାରଣକୁ ଖାତିର ନ କରି ଜବରଦସ୍ତ ବ୍ରହ୍ମ ଦର୍ଶନ କରିଥିଲେ ଏବଂ ଅନ୍ୟ 6 ଜଣଙ୍କୁ ଦର୍ଶନ କରାଇଥିଲେ, ଯାହାକି ପରମ୍ପରା ଏବଂ ନିୟମର ବିରୁଦ୍ଧାଚରଣ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମୁଖ୍ୟ ଖଳନାୟକ ହେଉଛନ୍ତି ବ୍ରହ୍ମ ବିଭ୍ରାଟର ପ୍ରଦୀପ୍ତ ମହାପାତ୍ର। ଯେଉଁ ରିପୋର୍ଟ ଦେଇଛନ୍ତି ବର୍ତ୍ତମାନ ସମୟରେ ଯେ ପ୍ରେମାନନ୍ଦ ଦାସ ମହାପାତ୍ର ହିଁ ହେଉଛନ୍ତି ସେଥିରେ ମୁଖ୍ୟ ଖଳନାୟକ ବୋଲି, ତ କ'ଣ ରହିଛି ରିପୋର୍ଟ, କ'ଣ ଉତ୍ତର ମଗାଯାଇଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେ ବ୍ରହ୍ମ ବିଭ୍ରାଟର ଯୋଉ ପ୍ରସଙ୍ଗ ଆସିଥିଲା, ତାପରେ ତଦନ୍ତ ବସିଥିଲା, ଯାହାକୁ ନେଇକି ଯେ ପ୍ରେମାନନ୍ଦ ଦାସ ମହାପାତ୍ର ଯେଉଁଭଳି ଭାବରେ ତାଙ୍କର ବୟାନ ଦେଇଛନ୍ତି ଏବଂ ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ଚିଠିରେ ଉଲ୍ଲେଖ କରିছে, ନିହାତି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ସମନ୍ୱୟ ରକ୍ଷା ହେଇପାରୁନି। ଏବଂ ଯଦି ଆମେ ଲକ୍ଷ୍ୟ କରିବା, ପ୍ରଥମତଃ ଯଦି ଲକ୍ଷ୍ୟ କରିବା ଶ୍ରୀମନ୍ଦିର ପ୍ରଶାସନକୁ, ଯଦି ପ୍ରଶାସନ ଚିଠିକୁ ଆଧାର କରିକି ପ୍ରଥମ ଲକ୍ଷ୍ୟ କରିବା, ନିହାତି କୁହାଯାଉଛି ଯେ ଦଇତାପତି ମାନେ ହିଁ ମୁଖ୍ୟ ଦାୟୀ ଏବଂ ତା ସହିତ ଯଦି ପ୍ରେମାନନ୍ଦ ଦାସ ମହାପାତ୍ର ସେ ହେଉଛନ୍ତି ମୁଖ୍ୟ ଖଳନାୟକ ବୋଲି କୁହାଯାଏ, ଯାହା ଚିଠିରେ ଯାହା ସ୍ପଷ୍ଟ ଅଛି। କିନ୍ତୁ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ କହିବା କଥା ହେଲା, ଯେହେତୁ ଯୋଉ ହଳଧର ଦାସ ମହାପାତ୍ର ଯିଏ ଥିଲେ, ସେଇ ସମୟରେ ଯିଏ ଥିଲେ ହଳଧର ଦାସ ମହାପାତ୍ର, ତାଙ୍କରି ପାଇଁ ବିଳମ୍ବ ହେଇଛି। କାହିଁକିନା ସେତେବେଳେ ବରିଷ୍ଠ ଗୁରୁଜନ ମାନେ ଯିବେ, ତାଙ୍କର ଯୋଉ ପୁଷ୍ପାଞ୍ଜଳି ଦେବା ପାଇଁ ଯିବେ, ପୁଷ୍ପାଞ୍ଜଳି ଦେବାକୁ ଯେ ଛାଡ଼ିଲେ ନାହିଁ, ଅଭିମାନ କରି ବସିଲେ। ତାପରେ ତାଙ୍କୁ ଗୋଟେ ବୁଝାଗଲା। ଏଇ ଯୋଉ ତମାମ ପ୍ରସଙ୍ଗ ଅଛି, ନିହାତି ନା କୋଉଠି କହିପାରିବା ଗୋଟେ ସମନ୍ୱୟର ସେ ସମୟରେ ଅଭାବ ଥିଲା। ସେ ସମୟରେ ପ୍ରଶାସକ ହୁଅନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଦଇତାପତି ହୁଅନ୍ତୁ, ବିଭିନ୍ନ ନିଯୋଗ, ସେ ଗୋଟେ ସମନ୍ୱୟର ଅଭାବ ଥିଲା, ଯାହାଫଳରେ କି ନୀତି ବିଳମ୍ବ ହେଇଥିଲା ଏବଂ ଗୋଟେ ବିଭ୍ରାଟ ଦେଖାଯାଇଥିଲା ସେ ସମୟକୁ। ଏବଂ ଏହାକୁ ନେଇକି ମଧ୍ୟ 15 ଦିନ ଭିତରେ ତାଙ୍କର ରିପୋର୍ଟ ଦାଖଲ କରିବେ, ତାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁଭଳି ଭାବରେ ବୟାନବାଜି ମଧ୍ୟ ହଉଛି ସଂଗ୍ରାମ, ଦେଖ, ଯେଉଁଭଳି ଭାବରେ ବର୍ତ୍ତମାନ ଯେହେତୁ ଗୁମର ପିଟିବାକୁ ଆରମ୍ଭ କରିବାଠୁ ଗୋଟେ ବୟାନବାଜି ହଉଛି, ସେ ବୟାନବାଜିକୁ ନେଇକି ମଧ୍ୟ ଏବେ ସମସ୍ତେ ଗୋଟେ ସନ୍ଦେହରେ ପଡୁଛନ୍ତି ଯେ ସେତେ
ପ୍ରେମାନନ୍ଦ ଦାସ ମହାପାତ୍ର କଣ କହିଛନ୍ତି, କଣ ଉତ୍ତର ରଖିବେ, କଣ ସ୍ପଷ୍ଟୀକରଣ ଦେବେ?
ଦେଖନ୍ତୁ, ସେଇ ସମୟରେ ଯାହା ପ୍ରେମାନନ୍ଦ ଦାସ ମହାପାତ୍ର କହିବା କଥା ହେଲା ଯେ ସେଇ ସମୟରେ ଆମର କୌଣସି ଭୁଲ ନାହିଁ ଏବଂ ଯିଏ ହଳଧର ଦାସ ମହାପାତ୍ର ତାଙ୍କର ସମ୍ପୂର୍ଣ୍ଣ ଭୁଲ ରହିଛି ବୋଲି ସେ କହିବା କଥା। ଏବଂ ସେ ଯେତେବେଳେ ବରିଷ୍ଠ ଦଇତାପତି ମାନେ ତାଙ୍କର ପୁଷ୍ପାଞ୍ଜଳି ଦେବାର କାମ ଅଛି, ପୁଷ୍ପାଞ୍ଜଳି ଦେବାର ଯୋଉ କାର୍ଯ୍ୟକ୍ରମ ଥିଲା, ସେ ପୁଷ୍ପାଞ୍ଜଳି ଦେବାକୁ ଛାଡ଼ିଲେ ନାହିଁ ଏବଂ ଯୋଉ ଚିଠି ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଯୋଉ ଚିଠି ଦେଇଥିଲା, ସେ ଚିଠି ଆଧାରରେ ଛାଡ଼ିଲେନି ବୋଲି କୁହାଯାଉଛି। ଏବଂ ନିହାତି ପକ୍ଷେ ସେ କହିବା କଥା ଯେ ଆଗକୁ ଆହୁରି ଗୁମର ପିଟିବ ଏବଂ ଯାହା ରହିଛି ଦାରୁର ଡିଲ୍ ପ୍ରସଙ୍ଗ ହଉ କିମ୍ବା ଅନ୍ୟ ଯେ ପ୍ରସଙ୍ଗ ରହିଛି, ତାର ଆଗକୁ ସେ ଗୁମର ପିଟେଇବେ ବୋଲି କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରୁ ସ୍ପଷ୍ଟ ଜଣାପଡ଼ିଛି ଯେ ପ୍ରେମାନନ୍ଦ ଦାସ ମହାପାତ୍ର ହିଁ ଜିଦ୍ ଧରିଥିଲେ ଦେଖିବା ପାଇଁ ବ୍ରହ୍ମ ଏବଂ କେବଳ ଏତିକି ନୁହେଁ, ଅନ୍ୟ 5 ଜଣଙ୍କୁ ମଧ୍ୟ ସେ ବ୍ରହ୍ମ ଦର୍ଶନ କରାଇଥିଲେ। ତ 6 ଜଣ ବରିଷ୍ଠ ସେବାୟତ ବା ଦଇତାପତି ନିଯୋଗର ସେବାୟତ ଏମାନେ ବ୍ରହ୍ମ ବିଭ୍ରାଟ ପାଇଁ ଦାୟୀ ବୋଲି କୁହାଯାଉଛି। ଏବଂ ସମ୍ପାଦକ ଥିବା ଦଇତାପତି ନିଯୋଗର ସମ୍ପାଦକ ଥିବା ପ୍ରେମାନନ୍ଦ ଦାସ ମହାପାତ୍ର ଏହାର ମୁଖ୍ୟ ଖଳନାୟକ ବୋଲି ମଧ୍ୟ କୁହାଯାଇଛି। ଏବଂ କେବଳ ସେ ନୁହନ୍ତି, ତାଙ୍କ ସହିତ କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର ଏବଂ କାଶୀନାଥ ଦାସ ମହାପାତ୍ରଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ରିପୋର୍ଟ ମଗାଯାଇଛି ଯେ କେଉଁ ଆଧାରରେ ସେମାନେ ବ୍ରହ୍ମ ଦର୍ଶନ କରିବା ପାଇଁ ଜିଦ୍ ଧରିଲେ, ବିଶୃଙ୍ଖଳା କଲେ, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ସେ ସମ୍ପର୍କରେ ଉତ୍ତର ଦେବା ପାଇଁ 15 ଦିନ ସମୟ ଦିଆଯାଇଛି। ନବକଳେବର ବ୍ରହ୍ମ ବିଭ୍ରାଟ ନେଇ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଏଥିପାଇଁ ମୁଖ୍ୟତଃ ଦାୟୀ ବୋଲି କୁହାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ପ୍ରେମାନନ୍ଦଙ୍କୁ ଲେଖିଥିବା ଚିଠିରେ ଏକଥା ବିଷୟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। 15 ଦିନ ଭିତରେ ପ୍ରେମାନନ୍ଦ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚିଠିରେ କୁହାଯାଇଛି ଯେ ପ୍ରେମାନନ୍ଦ ନିଜେ ସମ୍ପାଦକ ଥାଇ ମଧ୍ୟ ବିଶୃଙ୍ଖଳା କଲେ। ଜଣାପଡ଼ିଛି ଯେ କେବଳ ସେ ନୁହନ୍ତି, ତାଙ୍କ ସହିତ ଅନ୍ୟ ବରିଷ୍ଠ ଦଇତାପତିମାନେ ମଧ୍ୟ କିଛି ବ୍ରହ୍ମ ଦର୍ଶନ କରିଛନ୍ତି। ଏମାନେ କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର ଏବଂ କାଶୀନାଥ ଦାସ ମହାପାତ୍ର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ସଂସ୍କୃତିର ଗବେଷକ ଶ୍ରୀଯୁକ୍ତ ହରିହର କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ସ୍ୱାଗତ କରୁଛି। ଘଟ ପରିବର୍ତ୍ତନ, ବ୍ରହ୍ମ ସଂସ୍ଥାପନ ଏକ ସାତ୍ୱିକ ପ୍ରକ୍ରିୟା ଏବଂ ଏକ ଗୁପ୍ତ ନୀତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବ୍ରହ୍ମ ବିଭ୍ରାଟକୁ ନେଇ, ଆଜି ପର୍ଯ୍ୟନ୍ତ ପ୍ରଥମେ କୁହାଯାଉଥିଲା ଏହାକୁ ସାର୍ବଜନୀନ କରାଯିବ ନାହିଁ। ଏବେ କିନ୍ତୁ ଯେଉଁ ରିପୋର୍ଟ ମଗାଯାଇଛି ସେବାୟତମାନଙ୍କୁ ବା ଦଇତାପତିମାନଙ୍କୁ, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଏଥିପାଇଁ ଦାୟୀ। ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ବ୍ରହ୍ମ ବିଭ୍ରାଟକୁ ନେଇ ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ତା ଆଧାରରେ ଦଇତାପତି ସେବକମାନେ ବା କିଛି ଦଇତାପତି ସେବକ ଏଥିପାଇଁ ଦାୟୀ ବୋଲି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କହୁଛି?
ଦେଖନ୍ତୁ, ଆପଣଙ୍କର ଯୋଉ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଯୋଉ ପ୍ରକାରର ଚିଠି ଲେଖିଛନ୍ତି, ସେ ତାଙ୍କ ଦାୟିତ୍ୱ ସମ୍ପାଦନ କରୁଛନ୍ତି, କିନ୍ତୁ ଦଇତାପତି ନିଯୋଗ ଯଦି ପ୍ରକୃତରେ ଭୁଲ କରିଥାଏ ତାହେଲେ ସେ ଦଣ୍ଡ ପାଇବେ ଏବଂ ଯାହା ଘଟିଛି ଘଟଣା, ସେ ଘଟଣାର ସତ୍ୟ ଚିଠି ମାଧ୍ୟମରେ ଲେଖିକି ଜଣେଇବେ। ଏଥିରେ କିଛି ଅସୁବିଧା ନାହିଁ। ସେମାନଙ୍କର ଯାହା ବିଚାରଧାରା, ସେମାନଙ୍କର ଯାହା ମନ୍ଦିର ପ୍ରଶାସନ ତରଫରୁ କରିବା କଥା, ଯେହେତୁ ରିପୋର୍ଟ ଆସିଲା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୋଉଭଳି ଭାବରେ ନିଜର ବକ୍ତବ୍ୟ ରଖିଛନ୍ତି, ତେଣୁ ସେ ତା ରିପ୍ଲାଏ ଦେବେ ଆଉ କଣ ଦେବେ।
ଏଇ ଯୋଉ ଗୁପ୍ତ ନୀତି, ବ୍ରହ୍ମ ସଂସ୍ଥାପନ ବେଳେ ବା ଘଟ ପରିବର୍ତ୍ତନର ଯୋଉ ଗୁପ୍ତ ନୀତି, ତ ଏକାଧିକ ଦଇତାପତି ସେବାୟତ ୟାକୁ ଦେଖିବା, ସେମାନେ ଜାଣିବା, ଭବିଷ୍ୟତରେ ତାକୁ କେଉଁଠି ପ୍ରକାଶ କରିଦେବାର ଡର ବା ଭୟ ରହିବା, ଏଇ ଗୋଟେ ଦିଗକୁ କେମିତି ଦେଖନ୍ତି ଆପଣ?
ଶୁଣନ୍ତୁ, ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇକିରି କୌଣସି ପ୍ରକାରର କେହି ଖେଳ ଖେଳିପାରିବେ ନାହିଁ। ସେ ସେବକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଜଗନ୍ନାଥ ହଉଛନ୍ତି ଏକମାତ୍ର ଜୀବନ୍ତ ଠାକୁର। ବ୍ରହ୍ମ ସଂସ୍ଥାପନ ପରେ ସେ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମ ବ୍ରହ୍ମ ଦାରୁ ବ୍ରହ୍ମ। ତେଣୁ ଯୋଉମାନେ ନବକଳେବର ସମୟରେ ବା ବ୍ରହ୍ମ ପରିବର୍ତ୍ତନ ସମୟରେ ଯଦି କୌଣସି ବିଭ୍ରାଟ ବା କୌଣସି ବିଳମ୍ବ ନାଁରେ କୌଣସି ଅନୀତିକର କାର୍ଯ୍ୟ କରିଥାନ୍ତି, ତାହେଲେ ସିଏ ଲେଖି ଜଣେଇବେ। କାହିଁକିନା ଏଇଟା ହଉଛି ଦଇତାପତି ନିଯୋଗର କାର୍ଯ୍ୟ। ଦଇତାପତି ମାନେ ଯୋଉ ବାଡ଼ଗ୍ରାହୀ ଦଇତାପତି ମାନେ ଅଛନ୍ତି, ସେମାନେ ଚାରି ବାଡ଼ର ଚାରି ଜଣ ବାଡ଼ଗ୍ରାହୀ, ସେମାନେ ତାଙ୍କର ମତ ମନ୍ତବ୍ୟ ରଖିବେ। ଯଦି ତାଙ୍କର କର୍ମରେ, କର୍ତ୍ତବ୍ୟରେ ବା ଦାୟିତ୍ୱ ସମ୍ପାଦନରେ କୌଣସି ତ୍ରୁଟି ଥାଏ, ତାହେଲେ ମନ୍ଦିର ପ୍ରଶାସନ ତାକୁ ବିଚାର କରିକି ନିରପେକ୍ଷ ଭାବରେ ତଦନ୍ତ କରି ବିଚାର କରିକି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବ।
କାନୁନଗୋ, କେବଳ ଏତିକି ନୁହେଁ, ଆପଣ ଦେଖନ୍ତୁ ଦାରୁ ଚୟନରେ ଅନିୟମିତତା ହୋଇଛି, ଟଙ୍କା ଦିଆଯାଇ ନିର୍ଦ୍ଦିଷ୍ଟ ଜାଗାରେ ଦାରୁକୁ ଚୟନ କରାଯାଇଛି, ସୁଭଦ୍ରାଙ୍କ ଦାରୁ ପୋଲା ଥିଲା, ଏମିତି ଅନେକ କଥା ବର୍ତ୍ତମାନ ସମୟରେ ଶୁଣିବା ପାଇଁ ମିଳୁଛି ଏବଂ ଅଭିଯୋଗ ପରେ ଅଭିଯୋଗ ଆସୁଛି। ଜଗନ୍ନାଥ ଧର୍ମ, ଜଗନ୍ନାଥଙ୍କ ଗାରିମା, ଜଗନ୍ନାଥଙ୍କର ଯେଉଁ ବିଶ୍ୱାସ, ଏହା ଉପରେ ଇଏ ଗୋଟେ କୁଠାରଘାତ କରୁନି? ଭକ୍ତଙ୍କର ଭାବାବେଗ ସହିତ ଏ ଖେଳିବା ପରି କଥା ନୁହେଁ?
ନିଶ୍ଚିତ ଭାବରେ କୁଠାରାଘାତ କରୁଛି, କାହିଁକିନା ଜଗନ୍ନାଥ ହଉଛନ୍ତି 4.5 କୋଟି ଓଡିଆଙ୍କର ଠାକୁର। ରକ୍ତ ମାଂସ ଶିରା ପ୍ରଶିରା ଭିତରେ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି। ଯଦି ପ୍ରକୃତରେ ଦଇତାପତି ନିଯୋଗ ଏଇ ଯୋଉ ବୃକ୍ଷ ଚୟନ ଠାରୁ ଆରମ୍ଭ କରି ଆପଣଙ୍କର ବ୍ରହ୍ମ ପରିବର୍ତ୍ତନ ପର୍ଯ୍ୟନ୍ତ ୟା ଭିତରେ ଯଦି କୌଣସି ଭୁଲ କରିଥାନ୍ତି ବା କୌଣସି ପ୍ରକାରର ଅନିୟମିତତା ବା କୌଣସି ସ୍ୱାର୍ଥ ଅର୍ଥ ଲୋଭରେ କିଛି କାର୍ଯ୍ୟ କରିଥାନ୍ତି, ତାହେଲେ ନିଶ୍ଚିତ ଦଣ୍ଡ ପାଇବେ। ମହାପ୍ରଭୁ ଦଣ୍ଡ ଦେବେ ଏଇ ମାନେ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ। ଆପଣ ମହାପ୍ରଭୁ କାହାରି ନୁହନ୍ତି, ସେ ହଉଛନ୍ତି ଜଗତର ଠାକୁର, ମାନବବାଦର ଠାକୁର। ତେଣୁ ତାଙ୍କୁ ଯେ ସେବା କରୁଛି, ତେଣୁ ସେବା ନାଁରେ ଯଦି ଏଇ ପ୍ରକାର କାର୍ଯ୍ୟ କିଏ କରେ, ମୁଁ ଭାବୁଛି ପ୍ରଭୁ କ୍ଷମା ଦେବେନି, ନିଶ୍ଚୟ ଦଣ୍ଡ ପାଇବେ। କାରଣ କଳିଯୁଗରେ ଯୋଉ ଠାକୁର ଆସିଛନ୍ତି, ଇଏ ଅତି ଭୟଙ୍କର କଳ୍କି ରୂପ ଧାରଣ କରି ଆସିଛନ୍ତି, ସେ କାହାରିକୁ କ୍ଷମା ଦେବେ ନାହିଁ। ଯଦି ପ୍ରକୃତରେ ବ୍ରହ୍ମ ବିଭ୍ରାଟ ବା ବ୍ରହ୍ମ ବିଳମ୍ବ ନାଁରେ ଯଦି କୌଣସି ଦଇତାପତି ନିଜକୁ କିଛି ଭୁଲ କରିଥାନ୍ତି, ଏହା ଯଦି ସତ୍ୟରେ ପ୍ରମାଣିତ ହୁଏ ଏବଂ ତଦନ୍ତ ନିରପେକ୍ଷ ତଦନ୍ତ ପରେ ପ୍ରମାଣିତ ହୁଏ, ତାହେଲେ ବି ଦଣ୍ଡ ପାଇବା ଉଚିତ। ୟାକୁ ମୁଁ କେବେ ହେଲେ ମାନେ ଅସ୍ୱୀକାର କରିବି ନାହିଁ ମୁକ୍ତ କଣ୍ଠରେ। ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି ବା ମୁଖ୍ୟ ପ୍ରଶାସକ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତଦନ୍ତ ଭାର ହାତକୁ ନେଇଛନ୍ତି, ଏହା ନିରପେକ୍ଷ ଭାବରେ ତଦନ୍ତ ହଉ, ଦୋଷୀକୁ ଦଣ୍ଡ ଦିଆଯାଉ।
ଶ୍ରୀଯୁକ୍ତ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।